ଏବଂ ମହାନଦୀ ଜଳ ବିବାଦ ମାମଲାରେ ଆଜି ଟ୍ରିବ୍ୟୁନାଲରେ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି ହୋଇଛି। ମହାନଦୀ ସହିତ ଜଡ଼ିତ ମୁଖ୍ୟ ପ୍ରସଙ୍ଗଗୁଡ଼ିକୁ ଚୂଡ଼ାନ୍ତ କରିଥିଲେ ଟ୍ରିବ୍ୟୁନାଲ। 40ରୁ ଅଧିକ ପ୍ରସଙ୍ଗ ଚୂଡ଼ାନ୍ତ ହୋଇଥିବା ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ସୂଚନା ଦେଇଛନ୍ତି। ପୂର୍ବରୁ ଓଡ଼ିଶା ପକ୍ଷରୁ 28ଟି ପ୍ରସଙ୍ଗରେ ବିଚାର କରିବାକୁ ଦାବି କରାଯାଇଥିଲା। ସେପରି ଛତିଶଗଡ଼ ପକ୍ଷରୁ 21ଟି ପ୍ରସଙ୍ଗରେ ଶୁଣାଣି କରିବା ପାଇଁ ଦାବି କରାଯାଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8ରେ ହେବ। ଉଭୟ ପକ୍ଷଙ୍କୁ ଆଲୋଚନା ମାଧ୍ୟମରେ ପ୍ରସଙ୍ଗ ଚୂଡ଼ାନ୍ତ କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଥିଲେ। ବାରମ୍ବାର ଆଲୋଚନା ବିଫଳ ହେବାରୁ ପ୍ରସଙ୍ଗ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ନଥିପତ୍ର ଆଦାନ ପ୍ରଦାନର ଯାଞ୍ଚ କରିବା ପରେ ପରବର୍ତ୍ତୀ ଶୁଣାଣିରେ ଉଭୟ ପକ୍ଷ ନିଜର ମତ ରଖିବେ। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ତିନିଜଣିଆ ଖଣ୍ଡପୀଠରେ ଭିଡ଼ିଓ କନଫରେନ୍ସିଂରେ ଏହି ଶୁଣାଣି କରାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ନୂଆଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମର ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପୃଷ୍ଟି। ଏବଂ ନିଗମାନନ୍ଦ, ଗୋଟେ ବଡ଼ କଥା ଯେଉଁ ରହିଛି, ଇଏ ଗୋଟେ ଲଗାତାର ଧରିକି ଏବଂ ଅନେକ ଯଦି କୁହାଯାଇପାରିବ ବିବାଦ, ପୁଣି କୌଣସି ପ୍ରକାର ବିବାଦର ସମାଧାନ ହେଇପାରିନି। ଏବଂ ଆଜି ଯାହା କୁହାଯାଉଛି, ଏଙ୍କ ପକ୍ଷରୁ 21, ଓଡ଼ିଶା ପକ୍ଷରୁ 28, ଛତିଶଗଡ଼ ପକ୍ଷରୁ 21 ପ୍ରସଙ୍ଗରେ ଶୁଣାଣି ପାଇଁ ଯେଉଁ ଦାବି କରାଯାଇଥିଲା, ଶେଷରେ କୁହାଯାଇଛି 40ରୁ ଅଧିକ ପ୍ରସଙ୍ଗ ଚୂଡ଼ାନ୍ତ କରାଯାଇଛି। ଇଏ ଗୋଟେ ବହୁତ ଭଲ ଖବର। ତେଣୁ ଏକୁ ନେଇକି ଆମେ କ'ଣ ଆଶା କରାଯାଇପାରିବ? ଓଡ଼ିଶା ର ଫରରେ ଏଇଟା ଯିବାକୁ ହେଉଛି କି? ଟ୍ରିବ୍ୟୁନାଲ କି ପ୍ରକାର ଶୁଣାଣି କରିବେ ଏବଂ ରାୟ କାହା ସପକ୍ଷରେ ଯିବ, କିଛି ଆଶା?
ନାଇଁ, ଦେଖନ୍ତୁ, ପୂର୍ବରୁ ଯେତେ ସବୁ ଶୁଣାଣି ହୋଇଥିଲା ମହାନଦୀ ଟ୍ରିବ୍ୟୁନାଲରେ, ସବୁବେଳେ ଟ୍ରିବ୍ୟୁନାଲ ପ୍ରଥମ ଯୋଉ ଚେଷ୍ଟା କରିଥିଲେ ଯେ ଉଭୟ ରାଜ୍ୟ ଆପୋଷ ଆଲୋଚନା କରି କରି ବିବାଦର ସମାଧାନ କରିବା ପାଇଁ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ କଥାବାର୍ତ୍ତା ବି ହେଲା, ସେମାନେ ନିଜ ନିଜ ଇସ୍ୟୁକୁ ଉଠେଇଲେ। କିନ୍ତୁ ଯୋଉ ପ୍ରସଙ୍ଗ କଥା ଆପଣ ଆଜି କହୁଛନ୍ତି, କିନ୍ତୁ ସେ ମଧ୍ୟରେ ପୁଣି ବିବାଦ ଲାଗି ରହିଲା। ଏ ବିବାଦର କୌଣସି ସମାଧାନ ହେଇପାରିଲା ନାହିଁ, କାରଣ ଓଡ଼ିଶା ଚାହୁଁଛି ଉପରେ ଯୋଉ ଛତିଶଗଡ଼ ତିଆରି କରୁଛି ସେ ସବୁକୁ ବନ୍ଦ କରାଯାଉ, ଓଡ଼ିଶାର ଚାଷୀମାନଙ୍କୁ ଯେଭଳି ପାଣି ମିଳିପାରିବ ଠିକ ସମୟରେ, ଏସବୁ ବିଭିନ୍ନ ବହୁ ଯୋଉ କଥା ରହିଛି, ଏସବୁ ଓଡ଼ିଶା ତାର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ
ଖରାଦିନେ ପାଣି ନାହିଁ ଏବଂ ବର୍ଷା ଦିନେ ଅଧିକ ପାଣି।
ନିଶ୍ଚିତ କଥା।
ଇଏ ଗୋଟେ ବଡ଼
ଏଇ ସବୁ ବଡ ଯୋଉ ବଡ କଥା ଏଇଟା ହେଲା, କିନ୍ତୁ ଛତିଶଗଡ଼ ଦେବା ପାଇଁ ତାକୁ ମନା କରୁଛି। ତେଣୁ ଏ ବିବାଦ ଉଭୟ ରାଜ୍ୟ ମଧ୍ୟରେ ସମାଧାନ ହୋଇପାରିବାର କିଛି ରାସ୍ତା ଦେଖାଯାଉନଥିଲା। ଆଜି ଯୋଉ ଆପଣ କହିଲେ, ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଟ୍ରିବ୍ୟୁନାଲ ଲକ୍ଷ୍ୟ କଲେ ଯେ ଉଭୟ ରାଜ୍ୟ ମଧ୍ୟରେ କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ, ସେ ତେଣୁ ବାଧ୍ୟ ହେଇକରି କହିଲେ ଯେ ତୁମେ ଇସ୍ୟୁକୁ ପ୍ରଥମେ, ପ୍ରସଙ୍ଗକୁ ପ୍ରଥମେ ଚିହ୍ନଟ କର, ଆଇଡେଣ୍ଟିଫାଏ କର। ତେଣୁ ଓଡ଼ିଶା 28ଟି କଥା କହିଲା, ସେମାନେ ବି 21ଟି କଥା କହିଲେ, କିନ୍ତୁ ମୋଟାମୋଟି ଭାବରେ ଯୋଉ 40ଟି ଇସ୍ୟୁ, ଯୋଉ 40ଟି ପ୍ରସଙ୍ଗ ଏବେ ଆଇଡେଣ୍ଟିଫାଏ ହେଇଛି, ତାରି ଉପରେ ବର୍ତ୍ତମାନ ଟ୍ରିବ୍ୟୁନାଲ ଉଭୟ ପକ୍ଷଙ୍କ କଥା ଶୁଣିବେ ଏବଂ ଯୋଉ ଅଗଷ୍ଟ 8 ରହିଲା, ସେ ହୁଏତ ସେଇ ସମୟରେ ଆଉ ଥରେ ପୁଣି ଶୁଣାଣି ହେବ। କିନ୍ତୁ ଯୋଉ ବଡ କଥା ରହିଲା ଯେ ଏଇଟା କଣ ଓଡ଼ିଶା ଫେଭରରେ ଯିବା ଭଳି ଲାଗୁଛି? ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ସବୁବେଳେ କହିକରି ଆସିଛି ଯେ ଆମକୁ କେତିକି ଇଏ ବର୍ଷା ସମୟରେ ଅଧିକ ପାଣି ହଉଛି, ଅନ୍ୟ ଯୋଉ ସମୟରେ ଖରା ଦିନେ ଗ୍ରୀଷ୍ମ କାଳରେ କମ ପାଣି ରହୁଛି। ତୁମେ ସେଠି ଛତିଶଗଡ଼ ସେଠି ଉପର ମୁଣ୍ଡରେ ବିଭିନ୍ନ ପ୍ରକାର ବ୍ୟାରେଜ ତିଆରି କରିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯେ ଓଡ଼ିଶାର କଥାକୁ ନିଶ୍ଚିତ ଗୁରୁତ୍ୱ ଦିଆଯିବ। ଓଡ଼ିଶାର ଚାଷୀମାନେ ଓଡ଼ିଶାର ଯେଭଳି ପାଣିର ଆବଶ୍ୟକତା ରହିଛି ତାକୁ ନିଶ୍ଚିତ ଭାବରେ ଦେଖିବେ, ଟ୍ରିବ୍ୟୁନାଲ ନିଶ୍ଚିତ ଭାବରେ ଦେଖିବେ। କିନ୍ତୁ ଯୋଉ ବଡ କଥା ଆଜି ହେଲା, ଯୋଉ ଇସ୍ୟୁ ଦୁଇ ରାଜ୍ୟ ମଧ୍ୟରେ କଥାବାର୍ତ୍ତା ହୋଇକରି ଯୋଉ ରାସ୍ତା ବାହାରି ପାରୁନଥିଲା, ଆଜି ସେମାନେ କମ ସେ କମ ଅତି କମରେ ସେ ଯୋଉ ଇସ୍ୟୁକୁ, ଯୋଉ ପ୍ରସଙ୍ଗକୁ ଆଇଡେଣ୍ଟିଫାଏ କରାଗଲା ଏବଂ ସେଇ ପ୍ରସଙ୍ଗ ଉପରେ ଆଗକୁ ଯୋଉ ଶୁଣାଣି ହେବ, ଉଭୟ ରାଜ୍ୟ ସେମାନଙ୍କ କଥା ରଖିବେ, ଓଡ଼ିଶା ତାର ଦାବି ରଖିବ, ଓଡ଼ିଶାର କଣ ଆବଶ୍ୟକତା ରହିଛି ତାକୁ ରଖିବ, ଓଡ଼ିଶା ସରକାର ତାକୁ ରଖିବେ ଏବଂ
ପ୍ରାମାଣିକ ତଥ୍ୟ ମଧ୍ୟ ୟା ଭିତରେ ରହିବ।
ପ୍ରାମାଣିକ ତଥ୍ୟ ମଧ୍ୟ ନିଶ୍ଚିତ ଭାବରେ ପ୍ରାମାଣିକ ତଥ୍ୟ, ସେ ପ୍ରାମାଣିକ ତଥ୍ୟ ଉପରେ ଭିତ୍ତି କରି କରି ଟ୍ରିବ୍ୟୁନାଲ ନେବେ।
ଭିତ୍ତି କରିକି
ଯଦି ଆପଣ ପ୍ରାମାଣିକ ତଥ୍ୟକୁ ଦେଖିବେ, ତାହେଲେ ତାହା ଓଡ଼ିଶା ସପକ୍ଷରେ ଥିବାର ଲକ୍ଷ୍ୟ କରାଯାଉଛି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ତେଣୁ ଆଶା କରାଯାଏ, ଦେଖନ୍ତୁ ଆଗକୁ କଣ ହବ ତ କହିହେବ ନାହିଁ, ଟ୍ରିବ୍ୟୁନାଲ କଣ ନିଷ୍ପତ୍ତି ଦଉଛନ୍ତି। ଆଗ ପୂର୍ବରୁ ମଧ୍ୟ ଯୋଉ ସୁପ୍ରିମକୋର୍ଟରୁ ଯାହା ସବୁ ଆସିଥିଲା, ସେ ତାହା ଓଡ଼ିଶା ସପକ୍ଷରେ ଯାଇଥିଲା। ତେଣୁ ଏହା ନିଶ୍ଚିତ ଭାବରେ ଓଡ଼ିଶା ସପକ୍ଷରେ ଯିବାର ଆଶା କରାଯାଉଛି। କିନ୍ତୁ ଦେଖିବା ପରବର୍ତ୍ତୀ ଶୁଣାଣି ସମୟରେ।
ନିହାତି ଭାବରେ ଶ୍ରୀଯୁକ୍ତ ପୃଷ୍ଟି, ଆପଣ ଯେମିତି କହୁଛନ୍ତି, ଇଏ ତ ଗୋଟେ ବଡ଼ ଆଶା। କିନ୍ତୁ ଆମେ ବାରମ୍ବାର ଦେଖିଛେ କେନ୍ଦ୍ର ମନ୍ତ୍ରୀ ହସ୍ତକ୍ଷେପ କଲେ, ଉମା ଭାରତୀ ଯେମିତି ହସ୍ତକ୍ଷେପ କରିଥିଲେ, ଅନେକ ପ୍ରସଙ୍ଗ ଯାଇଛି ଏବଂ ମହାନଦୀ ଜଳ ବିବାଦ କୋଉଠି ସମସ୍ୟାର ସମାଧାନ ହେବାର ଆମେ ଦେଖିନଥିଲେ। ଏବଂ ଇଏ ଗୋଟେ ଆଟଲିଷ୍ଟ ଗୋଟେ ପଏଣ୍ଟରେ ଆସିକି ପହଞ୍ଚିଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଇଛି, ଯେଉଁ ବେଞ୍ଚ ଯେମିତି ଭାବରେ କହିଛନ୍ତି ବିଚାରପତି ଏମ୍ ଏ ଖାନୱିଲକର ଯେ ଗୋଟେ ପ୍ରସଙ୍ଗ ଆପଣ ଠିକ୍ କରନ୍ତୁ, ତାପରେ ଗୋଟେ ସ୍ପେସିଫିକ୍ ହେଇଗଲା, ଆମେ ଫୋକସ୍ ରହିଲା ଏଇ ଉପରେ ନେଇକି ଆଗକୁ ଶୁଣାଣି ହେବ ଏବଂ ଆଶା କରିବା, ଆପଣ ଯେମିତି କହୁଛନ୍ତି, ଇଏ ଯଦି ପ୍ରାମାଣିକ ତଥ୍ୟକୁ ଭିତ୍ତି କରି ହେଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପକ୍ଷରୁ ମଧ୍ୟ ଠିକ୍ ଢଙ୍ଗରେ ଇଏ ତଥ୍ୟଗୁଡ଼ିକ ଉପସ୍ଥାପନ କରାଯିବ, ଯାହାର ସୁଫଳ ଓଡ଼ିଶା ପାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପୃଷ୍ଟି ଥିଲେ ଆମ ସହିତ, ନିଗମାନନ୍ଦ ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଥିଲେ।